टोटल 396 करोड़ रुपया हमने सरकार की भिन्न भिन्न एजेंसियों को पिछले 5 वर्षों में दिया है और 5 वर्षों में हमने टोटल भुगतान 2150 करोड़ रुपए का किया है। तो 2150 करोड़ रुपए का विचार करें और 396 करोड़ का विचार करें तो सरकार को 18% गया है।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁମାନେ କହୁଥିଲେ ମନ୍ଦିର ହେଲେ କ'ଣ ରୋଜଗାର ମିଳିବ, ସେମାନଙ୍କୁ ମିଳିଯାଇଛି ସେମାନଙ୍କର ଉତ୍ତର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 5 ବର୍ଷ ମଧ୍ୟରେ ଦେଶକୁ 400 କୋଟିର ଟିକସ ଦେଇଛି ରାମ ମନ୍ଦିର। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରବିବାର ମାର୍ଚ୍ଚ 16 ତାରିଖରେ ଗତ 5 ବର୍ଷର ହିସାବ ଦେଇଥିଲା। ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାର ରାମ ମନ୍ଦିରରେ ଧାର୍ମିକ ପର୍ଯ୍ୟଟନଙ୍କ ବୃଦ୍ଧି ହୋଇଛି। ଗତ 5 ବର୍ଷ ମଧ୍ୟରେ ଏହା ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କା ଟିକସ ଦେଇସାରିଛି। ସେ କହିଛନ୍ତି ଯେ ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 270 କୋଟି ଟଙ୍କା ସାମଗ୍ରୀ ଏବଂ ସେବା ଟିକସ ଭାବରେ ପ୍ରଦାନ କରାଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ବିଭିନ୍ନ ଟିକସ ବର୍ଗ ଅଧୀନରେ ପ୍ରଦାନ କରାଯାଇଛି। ଏହାସହ ରାମଲାଲାଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ନିରନ୍ତର 10 ଗୁଣ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଏହି ସ୍ଥାନଟି ଏବେ ଧାର୍ମିକ ପର୍ଯ୍ୟଟନର କେନ୍ଦ୍ର ପାଲଟିଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏବଂ ଭକ୍ତ ରାମ ମନ୍ଦିର ପରିଦର୍ଶନ କରିବାକୁ ଆସୁଛନ୍ତି। ହଜାର ହଜାର ଧାର୍ମିକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଆଗମନ ଅଯୋଧ୍ୟାର ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। ଏହା ଏକ ଭଲ କଥା, କାରଣ କାମ ଖୋଜି ବୁଲୁଥିବା ବେକାର ଲୋକଙ୍କୁ ମଧ୍ୟ ଜୀବିକା ନିର୍ବାହର ସୁଯୋଗ ମିଳୁଛି। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ମହାକୁମ୍ଭ 2020 ସମୟରେ ପ୍ରାୟ 1.26 କୋଟି ଭକ୍ତ ଅଯୋଧ୍ୟା ଆସିଥିଲେ ଏବଂ ରାମଲଲାଙ୍କ ଦର୍ଶନ କରିଥିଲେ। ଚମ୍ପତ ରାୟ ସୂଚନା ଦେଇଛନ୍ତି ଯେ ଟ୍ରଷ୍ଟର ଆର୍ଥିକ ରେକର୍ଡଗୁଡ଼ିକ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲଙ୍କ ଅଧିକାରୀମାନଙ୍କ ଦ୍ୱାରା ଅଡିଟ୍ କରାଯାଇଥାଏ। ମହାସଚିବ ଚମ୍ପତ ରାୟ କହିଛନ୍ତି ଯେ ରାମ ମନ୍ଦିର ନିର୍ମାଣ ପାଇଁ ଏପର୍ଯ୍ୟନ୍ତ 2150 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ସମସ୍ତ ହିସାବ 5 ଫେବୃଆରୀ 2020ରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ ଥିଲା। ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ରାଜ୍ୟରୁ ଟିକସ ଭାବରେ ସରକାରଙ୍କୁ ମୋଟ 396 କୋଟି ଟଙ୍କା ପ୍ରଦାନ କରାଯାଇଥିଲା, ଯାହା ମୋଟ ଖର୍ଚ୍ଚର 18%। ଚମ୍ପତ ରାୟ କହିଛନ୍ତି ଯେ ଜିଏସ୍ଟି ଭାବରେ 272 କୋଟି ଟଙ୍କା, ଟିଡିଏସ୍ ଭାବରେ 39 କୋଟି ଟଙ୍କା, ଶ୍ରମ ସେସ୍ ଭାବରେ 14 କୋଟି ଟଙ୍କା, ପିଏଫ୍ ଏବଂ ଇଏସ୍ଆଇ ଭାବରେ 7.4 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ବିଦ୍ୟୁତ ବିଲ୍, ବୀମା ପଲିସି, ଷ୍ଟାମ୍ପ ଡ୍ୟୁଟି ଏବଂ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଫି ଇତ୍ୟାଦି ଅନେକ ଖର୍ଚ୍ଚ ଅଛି, ଯେତେବେଳେ ଜଳକର ଭାବରେ ପୌର ନିଗମକୁ କିଛି ଅର୍ଥ ଦିଆଯାଇ ନାହିଁ।